ହେଲ୍ପିଂ ହ୍ୟାଣ୍ଡ ସୋସିଓ ସ୍ପେସିଫିକ ଢେଙ୍କାନାଳ ତରଫରୁ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ମା ଲକ୍ଷ୍ମୀଙ୍କ 38ଟି ପୂଜା ମଣ୍ଡପ ବୁଲାଇ ଦର୍ଶନ କରାଇଥିଲେ। ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟମାନେ ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରୁ ଅନୁମତି ଆଣି ବୃଦ୍ଧ ଓ ବୃଦ୍ଧାଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ପାଞ୍ଚଟି ଗାଡ଼ିରେ 50ରୁ 60 ଜଣ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ମା ମହାଲକ୍ଷ୍ମୀ ପୂଜା ମଣ୍ଡପ ବୁଲାଇଥିଲେ। ହେଲ୍ପିଂ ହ୍ୟାଣ୍ଡ ସୋସିଓ ସ୍ପେସିଫିକ ସଭାପତି ଚିନ୍ମୟୀ ଜେନା, ସମ୍ପାଦକ ଅଜିତ ସିଂ ସଂଗଠନର ଅନ୍ୟ ସଦସ୍ୟମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଟା କହିବେ ଟିକେ।
ଅଜିତ ସିଂ, ମୁଁ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟ।
ଆଉ କ'ଣ କହିବେ, ଆଜି ବୃଦ୍ଧାଶ୍ରମରୁ କର୍ମୀମାନଙ୍କୁ ଆଣିଛନ୍ତି ପୂଜା ମଣ୍ଡପ ବୁଲେଇ, କ'ଣ କହିବେ?
ବୁଲେଇ ଆଣିବାର ମହତ୍ତ୍ୱ ହେଉଛି କି ଆମର ଯେଉଁ ବୃଦ୍ଧାବୃଦ୍ଧି ରହୁଛନ୍ତି ସେଠି ଆଶ୍ରମରେ, ସେମାନେ ବୁଲିବାର ସୁଯୋଗ ପାଉନାହାନ୍ତି। ଆମେ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ କିଛିଟା ଛୋଟିଆ ଛୋଟିଆ ପ୍ରୟାସ ଆମର ହେଲ୍ପିଂ ହ୍ୟାଣ୍ଡର ସବୁ ସଦସ୍ୟ ଏକାଠି ହେଇକି ଆମେ ଆଣିଛୁ ଗାଡ଼ି କରିକି, ସ୍ୱତନ୍ତ୍ର ଗାଡ଼ି କରିକି। ଆମେ ଏସ୍ପିଙ୍କଠୁ ଅର୍ଡ଼ର ନେଇକି ଆସିକି ତାଙ୍କୁ ସବୁ ପୂଜା ମଣ୍ଡପରେ ବୁଲେଇକି ତାଙ୍କୁ ନେଇକି ପୁଣି
କେତେ କେତେ ସଂଖ୍ୟାରେ ଆସିଛନ୍ତି ବୁଲିବା ପାଇଁ?
50ରୁ 60 ଜଣ ବୃଦ୍ଧା ଆସିଛନ୍ତି।
ଏଟା ଠିକ୍ କହିବେ।
ମୋ ନାଁ ପିନାକୀ ଦାସ, ମୁଁ ହେଲ୍ପିଂ ହ୍ୟାଣ୍ଡର ଜଣେ ସଦସ୍ୟ।
କ'ଣ କହିବେ, କେତେ ସଂଖ୍ୟାରେ ଆଣିଛନ୍ତି ବୁଲିବା ପାଇଁ ଆଉ କ'ଣ କେତେଟା ମଣ୍ଡପ ବୁଲି ସାରିଲେଣି?
ଆମେ ପାଖାପାଖି 50ରୁ 60 ଜଣଙ୍କୁ ଧରିକି ଆସିଛୁ ଚାରି ପାଞ୍ଚଟି ଗାଡ଼ି ମାଧ୍ୟମରେ ଏବଂ ପାଖାପାଖି 10ରୁ 12ଟି ମଣ୍ଡପ ବୁଲେଇ ସାରିଲୁଣି ଏବଂ ସବୁ ମଣ୍ଡପ କଭର କରି ବୁଲେଇବୁ ବୋଲି ଆମର ଚେଷ୍ଟା ଜାରି ରହିବ।